ଡକ୍ଟର କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ଡକ୍ଟର ବୈଦ୍ୟନାଥ ଦାସ ଜାତୀୟ ସେବା ଯୋଜନା ଅଧିକାରୀଙ୍କ ନିର୍ଦ୍ଦେଶନାରେ ପ୍ରତିବର୍ଷ ପରି ଚଳିତ ବର୍ଷ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଗତ 17 ତାରିଖରୁ ଆଜି ପର୍ଯ୍ୟନ୍ତ ପାରଳାଖେମୁଣ୍ଡି ନିକଟସ୍ଥ କେରାଣ୍ଡି ଗ୍ରାମରେ ଜାତୀୟ ସେବା ଶିବିର ଚାଲିଥିବା ବେଳେ ଏହିପରି କାର୍ଯ୍ୟକ୍ରମକୁ ଗ୍ରାମବାସୀ ଭୁରି ଭୁରି ପ୍ରଶଂସା କରିବା ସହ ସହଯୋଗ କରିଛନ୍ତି। ଏହି ଜାତୀୟ ସେବା ଯୋଜନା ମାଧ୍ୟମରେ ଗାଁରେ ସଚେତନତା କରିବା ସହ ଗାଁ ଦାଣ୍ଡରେ ସଫେଇ, ଗ୍ରାମାଞ୍ଚଳରେ ଥିବା ଅନ୍ଧବିଶ୍ୱାସ, କୁସଂସ୍କାରକୁ ଦୂରୀକରଣ କରିବା ପାଇଁ ପଥପ୍ରାନ୍ତ ନାଟକ ମାଧ୍ୟମରେ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଭିନୟ କରି ସଚେତନତା କରୁଥିବା ଦେଖିବାକୁ ମିଳିଥିଲା। ଆଜି କେରାଣ୍ଡି ଗାଁରେ ବୃକ୍ଷ ହିଁ ଜୀବନ ପଥପ୍ରାନ୍ତ ନାଟକ, ବାଲ୍ୟ ବିବାହ, ଟ୍ରାଫିକ୍ ନିୟମ ମାନିବା ପରି ବିଭିନ୍ନ ପ୍ରକାର ନାଟକ ଆୟୋଜନ ହୋଇଥିଲା। ତା ସହ ଗାଁ ଲୋକକୁ ଉତ୍ସାହିତ କରିବା ପାଇଁ ଆଧୁନିକ ଗୀତରେ ମଧ୍ୟ ନୃତ୍ୟ ପରିବେଷଣ କରିଛନ୍ତି। ଏହି ଜାତୀୟ ସେବା ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ଶାରୀରିକ ଓ ମାନସିକ ବିକାଶ ସହ ପିଲାଙ୍କ ପାଖରେ ଥିବା ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆସିଥିବା କହିଛନ୍ତି ଜାତୀୟ ସେବା ଯୋଜନା ଅଧିକାରୀ ଡକ୍ଟର ବୈଦ୍ୟନାଥ ଦାସ। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ବିଭିନ୍ନ ବିଭାଗର ଅଧ୍ୟାପକ, ଅଧ୍ୟାପିକା ଏବଂ ଗ୍ରାମର ବୁଦ୍ଧିଜୀବୀ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିବା ଦେଖିବାକୁ ମିଳିଥିଲା।
କ'ଣ କହିବେ, କେତେ ଦିନ ହେଲା କାର୍ଯ୍ୟକ୍ରମ ଚାଲୁ ରହିଥିଲା, ଯାହାକି ସଚେତନ କାର୍ଯ୍ୟକ୍ରମ ରହିଛି, କ'ଣ ଲୋକମାନଙ୍କୁ ସଚେତନ କରାଯାଉଛି?
Doctor Baidyanath Das, NSS Program Officer of SKCG Autonomous College, Paralakhemundi. ଆମର ଏହି ଜାତୀୟ ସେବା ଯୋଜନା 17/12/2022ଠୁ ଆସନ୍ତା 23/12/2022 ଯାଏଁ ଜାରି ରହିବ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଗ୍ରାମର ସଫେଇ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତା ସହିତ ସ୍ୱେଚ୍ଛାସେବକ ସେବିକାମାନେ ବିଭିନ୍ନ ପ୍ରକାର ପଥପ୍ରାନ୍ତ ନାଟକ ଆକାରରେ ଜନସାଧାରଣମାନଙ୍କୁ ସଚେତନ କରୁଛନ୍ତି, ତଥା ବୃକ୍ଷରୋପଣ କଥା କହିବା, କନ୍ୟା ଭ୍ରୂଣ ହତ୍ୟା କଥା କହିବା, କନ୍ୟା ରତ୍ନ କଥା କହିବା ଏବଂ ସମାଜରୁ କୁସଂସ୍କାର, ବ୍ଲାଇଣ୍ଡ ବିଲିଫକୁ ଦୂର କରିବା, ଏହି ଉପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏବେ ଆସନ୍ତା 23 ତାରିଖ ଯାଏଁ ଜାରି ରହିବ।
କେଉଁ ତାରିଖରେ ଆରମ୍ଭ ହେଲା ସାର୍, ଶେଷ କେତେ?
17/12/2022ଠୁ ଆପଣଙ୍କର 23/12/2022 ଯାଏଁ ଜାରି ରହିବ। ଏହି କାର୍ଯ୍ୟକ୍ରମ 7 ଦିନ ଧରି ରହିବ। ଏହାକୁ ସ୍ୱତନ୍ତ୍ର ସେବା ଶିବିର ବୋଲି କୁହାଯାଉଛି ଏବଂ ଏହି କେରାଣ୍ଡି ଗ୍ରାମକୁ ଆମର ପୋଷ୍ୟ ଗ୍ରାମ ରୂପେ ନିଆଯାଇଛି।
କେତେ ପିଲା ଏଥିରେ?
ଏଥିରେ ଦେଖନ୍ତୁ, ଆପଣଙ୍କର ପୁଅ ପିଲା 24 ଅଛନ୍ତି ଏବଂ ଝିଅ ପିଲା 24, ମୋଟ 48। ତା ସହିତ NSS programme officer ଏବଂ ଆମର କଲେଜର ଅଧ୍ୟାପକ ଅଧ୍ୟାପିକାମାନେ ଆସି ଏହି ସ୍ୱେଚ୍ଛାସେବକ ସେବିକାମାନଙ୍କୁ ଏନକରେଜ୍ କରୁଛନ୍ତି। ଏହି ନୃତ୍ୟ ମାଧ୍ୟମରେ ଜନସାଧାରଣମାନଙ୍କୁ, ଗ୍ରାମବାସୀକୁ ସଚେତନ କରାଯାଉଛି।
ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।